ଏବେ ବାଜିଛି ଦିନ 3ଟା ଆଉ ଆମେ ସୁଆସାରି ବାହାରିଲୁ ଗୋଟେ ଜାଗାକୁ କିଛି ଜଣଙ୍କ ସହ ଦେଖା କରିବା ପାଇଁ, ମାନେ ମୋ ମା ଆଉ ଭାଇଙ୍କ ସହ। ଆଲୋ ଆଲୋ, ଏ ପୋଡ଼ାମୁହାଁ ପବନ କୋଉଠି ଥିଲା କେଜାଣି, ଆସିକି ଯେତିକ ଧୂଳି ଥିଲା ମୋହରି ଆଖିରେ ଆସିକି ପଶେଇ ଦେଲା। ଯାଇକି ସେଇ ପବନରେ ଉଡ଼ି ଉଡ଼ିକା ପହଞ୍ଚିଗଲୁ ଆମେ ମୋ ମା ଆଉ ଭାଇଙ୍କ ପାଖରେ। ସମସ୍ତେ ଯାଉଥିଲେ ଗୋଟେ ଜାଗାକୁ। ଇଚ୍ଛା ହଉଥିଲା ସେ କାର୍ ଚଲେଇକି ମୁଁ ଜେରକ ପଳେଇ ଯିମି। ତ ମାଆଙ୍କ ସହିତ ଦେଖା ହେଲା। ଆଉ ମୋ ଭାଇକୁ ଦେଖନ୍ତୁ ଯେ ସିଏ ମୁଁ ଯେତେବେଳେ କ୍ୟାମେରା ଅନ୍ କରୁଛି, ସେ ପୁରା ପୋଜିସନ୍ ନେଇକି ମୋ କ୍ୟାମେରା ସାମ୍ନାକୁ ଶାନ୍ତଶିଷ୍ଟ ଭାବରେ ପଳେଇ ଆସୁଛି। ଦେନ୍ ପଳେଇ ଆସିଲା ବର୍ଷା, କୋଉଠି ଥିଲା କେଜାଣି, ଶୀଘ୍ର ଶୀଘ୍ର ପବନ ବର୍ଷା ସବୁ ପଳେଇ ଆସୁଛନ୍ତି ଆମକୁ ଦେଖିକି। ତ ଏଇଠି ଭଉଣୀ ଜଣେ ଆଣିକି ଚେୟାରଟେ ଦେଲେ, ଆମେ ଟିକେ ବସିଲୁ। ଏଇଠି ଆମର ଡଗି କେତେ କ୍ୟୁଟ୍ ଦେଖାଯାଉଥିଲା ଦେଖନ୍ତୁ। ଏଇଠି ବର୍ଷା ଛାଡ଼ିଗଲା, ସେମାନେ ତାଙ୍କ ବାଟରେ ପଳେଇଲେ, ଆମେ ଆମ ବାଟରେ ପଳେଇ ଆସିଲୁ। ରାସ୍ତା ଦେଖାଇଲା ପଇଡ଼ ସହିତ, ଭାବିଲି ଟିକେ ପଇଡ଼ ପାଣି ପିଇଦେବି। ପାଣି ଏତେ ମିଠା ନଥିଲା, ବଟ୍ ମୋ ପେଟ ପୁରିଗଲା। ବାବୁଙ୍କର ଏତେ ଡ୍ରେସ୍ ଥାଉ ଥାଉ ତାଙ୍କୁ ପୁଣି ଇଚ୍ଛା ହେଲା କଟିଂ କରିବା ପାଇଁ। ତ ମା ଆଣି ଦେଇଥିଲେ କିଛି ଗଛ ପାଚିଲା କଦଳୀ, ତାପରେ ଇଏ ଦୁଇଟା ପିଜୁଳି ଦେଖନ୍ତୁ। ଦୁଇଟା ପିଜୁଳି ଦାମ 50 ଟଙ୍କା। ମୋ ତ ହାର୍ଟବିଟ୍ ବଢ଼ିଗଲା ଶୁଣିକି। କିଛି ପିଜୁଳି, ଅରେଞ୍ଜ ଆଉ କେଶର ଆଳୁ, ଏଭଳିଆ କିଛି ଫ୍ରୁଟ୍ସ ଆଣିଦେଇଥିଲେ। ତ ବହୁତ ମିଠା ଥିଲା କଦଳୀ। ଆପଣମାନଙ୍କୁ ଖାଇବା ପାଇଁ ଇଚ୍ଛା ହେଉଛି, ଜମା ଦେବିନି। ଭିଡ଼ିଓ ସବସ୍କ୍ରାଇବ୍ କଲେ ଯାଇକି ଦେବି।